ନମ୍ବର 1, ପୁଟିନଙ୍କ ପରମାଣୁ ଧମକ ପରେ ଏମିତି କହିଲେ ଜୋ ବାଇଡେନ। ଶନିବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ପଡ଼ୋଶୀ ଦେଶ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜନ ବିଷୟରେ କହିଥିଲେ। ଏ ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଙ୍ଗଳବାର ପୁଟିନଙ୍କ ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜନ ଯୋଜନାକୁ ସମାଲୋଚନା କରି ଏହାକୁ ବିପଦପୂର୍ଣ୍ଣ ବୋଲି କହିଛନ୍ତି। ଆମେରିକା ସବୁବେଳେ ରୁଷର ଆଣବିକ ଅସ୍ତ୍ର ବିବୃତି ଉପରେ ପ୍ରଶ୍ନ ଜାରି ରଖିଛି। ପୁଟିନ ଏ ସାକ୍ଷାତକାରରେ କହିଥିଲେ ଯେ ସେ ମଧ୍ୟ ବେଲାରୁଷରେ ପରମାଣୁ ଅସ୍ତ୍ର ପଠାଇଛନ୍ତି। ଏଥର ସେମାନେ 3 ଏପ୍ରିଲରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ନମ୍ବର 2, କୋଭିଡ ଟିକା ସୁପାରିଶରେ ପରିବର୍ତ୍ତନ ଆଣିଲା WHO, କହିଲେ ସମସ୍ତଙ୍କୁ ଆବଶ୍ୟକ ନାହିଁ ଅତିରିକ୍ତ ବୁଷ୍ଟର ଡୋଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଦିନ କୋଭିଡ-19 ଟିକା ପାଇଁ ଏହାର ସୁପାରିଶକୁ ପରିବର୍ତ୍ତନ କରିଛି। ଏହା ସହିତ ସୂଚନା ଦେଇ କହିଛି, ଯେଉଁମାନଙ୍କୁ ଅଧିକ ବିପଦର ଆଶଙ୍କା ରହିଛି ସେମାନଙ୍କର ଶେଷ ବୁଷ୍ଟରର 12 ମାସ ପରେ ଏକ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି। ସୁସ୍ଥ ଶିଶୁ ଏବଂ କିଶୋରମାନଙ୍କ ପାଇଁ WHO ଟିକାକରଣକୁ ସୁପାରିଶ କରିବା ପୂର୍ବରୁ ଥିବା ଅନ୍ୟ ରୋଗ କାରକଗୁଡ଼ିକ ଉପରେ ବିଚାର କରିବାକୁ ମଧ୍ୟ ଅନୁରୋଧ କରିଛି। ନମ୍ବର 3, ବିରୋଧୀ ଦଳଙ୍କୁ ଟାର୍ଗେଟ କଲେ ମୋଦି, ସବୁ ଦୁର୍ନୀତିଗ୍ରସ୍ତ ଗୋଟିଏ ମଞ୍ଚରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଦିଲ୍ଲୀରେ ବିଜେପି ମୁଖ୍ୟାଳୟ ପରିସରରେ ଏକ ନବନିର୍ମିତ ଆବାସିକ କମ୍ପ୍ଲେକ୍ସ ଓ ଅଡିଟୋରିୟମ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଉଦ୍ବୋଧନ ଦେଇ ମୋଦି ବିରୋଧୀ ଦଳ ନେତାଙ୍କ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ସମସ୍ତ ବିରୋଧୀ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ନମ୍ବର 4, ଚୀନର ଋଣ ବୋଝ ତଳେ ବିଶ୍ୱର 22ଟି ଦେଶ। ପାକିସ୍ତାନରୁ ନେଇ ତୁର୍କୀ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଚାପ। ଚୀନର ଋଣ ଜାଲରେ ବିଶ୍ୱର ବହୁ ଦେଶ। ପାକିସ୍ତାନ, ଶ୍ରୀଲଙ୍କା ସହିତ ମୋଟ 22ଟି ବିକାଶଶୀଳ ଦେଶକୁ ବହୁ ପରିମାଣରେ ଲୋନ୍ ବାଣ୍ଟିଛି। ବର୍ତ୍ତମାନ ଏହି ଦେଶ ଋଣ ପରିଶୋଧ କରିବାରେ ଅସମର୍ଥ ଓ ତାଙ୍କ ଆଗରେ ଡିଫଲ୍ଟର ହେବାର ବିପଦ ରହିଛି। ଏକ ରିପୋର୍ଟ ଅନୁସାରେ ଚୀନ ଗତ 2 ଦଶକ ହେବ ଏହି ଦେଶକୁ $240 ବିଲିୟନ ବେଲ୍ ଆଉଟ୍ ଲୋନ୍ ଦେଇଛି। ଏଥିରୁ ଅଧିକାଂଶ ଲୋନ୍ ସେହି ଦେଶକୁ ଦିଆଯାଇଛି ଯେଉଁମାନେ ତାଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟର ଅଂଶ ଅଟେ। ଏଥିରେ ଶ୍ରୀଲଙ୍କା, ପାକିସ୍ତାନ ଓ ତୁର୍କୀ ସାମିଲ ରହିଛି। ଷ୍ଟଡି ଅନୁସାରେ ଚୀନ ଏହି ଦେଶକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ନାମରେ ଲୋନ୍ ଦେଇଥିଲା। ନମ୍ବର 5, ଓଡ଼ିଶାର ଆଉ 10ଟି ସ୍ଥାନରେ ଉଦ୍ଘାଟିତ ହେଲା ଭର୍ଚୁଆଲ କୋର୍ଟ। ଓଡ଼ିଶା ହାଇକୋର୍ଟଙ୍କର ଆଉ 10ଟି ସ୍ଥାନରେ ଭର୍ଚୁଆଲ କୋର୍ଟ ବା ଭିସି କ୍ୟାବିନ ଆଜି ଉଦ୍ଘାଟିତ ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧରନ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧରନଙ୍କ ସମେତ ହାଇକୋର୍ଟଙ୍କ IT O AI committee ଅଧ୍ୟକ୍ଷ ଜଷ୍ଟିସ ସୁଭାଶିଷ ତାଳପତ୍ର ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଏହି ଭର୍ଚୁଆଲ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ନମ୍ବର 6, ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ବଢ଼ିବ ପିଲାଙ୍କ ସାହିତ୍ୟ ଓ ଗଣିତ ଜ୍ଞାନ। ନୂଆ ଶିକ୍ଷା ନୀତିରେ ଶିକ୍ଷା ବ୍ୟବସ୍ଥାର ହେଉଛି ନବକଳେବର। ଆଦ୍ୟ ଓ ଶୈଶବ ଶିକ୍ଷାରୁ ପିଏଚଡି ଯାଏଁ ସମସ୍ତ ଶ୍ରେଣୀ ପାଇଁ ଆସୁଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷତା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି ତଥା ପ୍ଲେ ଶ୍ରେଣୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯାଇଛି। ନମ୍ବର 7, ଦୁଃଖ ଖବର, ବିଜେପି ଲୋକସଭା ସାଂସଦଙ୍କ ପରଲୋକ। ବର୍ତ୍ତମାନ ସମୟରେ ସାରା ଦେଶରେ ପ୍ରମୁଖ ରାଜନୀତି ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ସମୟରେ ରାଜନୀତି କ୍ଷେତ୍ରରୁ ଆସିଛି ଏକ ଦୁଃଖ ଖବର। ଲୋକସଭା ସାଂସଦ ତଥା ବିଜେପିର ଜଣେ ବରିଷ୍ଠ ନେତାଙ୍କ ଆଜି ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ଧରି ଗମ୍ଭୀର ବିମାରୀରେ ପୀଡ଼ିତ ରହିଥିଲେ। ତେବେ ସୂଚନା ମୁତାବକ, ବରିଷ୍ଠ ବିଜେପି ନେତା ତଥା ଲୋକସଭା ସାଂସଦ ଗିରୀଶ ବାପଟଙ୍କ ପରଲୋକ ଘଟିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ମୁମ୍ବାଇସ୍ଥିତ ଦୀନନାଥ ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ସେ ଦୀର୍ଘଦିନ ଧରି ଗମ୍ଭୀର ରୋଗ ସହ ଲଢ଼ୁଥିଲେ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସପ୍ତାହକ ମଧ୍ୟରେ ତାଙ୍କର 3 ଥର ଡାୟାଲିସିସ୍ କରାଯାଉଥିଲା। ନମ୍ବର 8, ଆଉ 4 ଦିନ କାଳବୈଶାଖୀ ବର୍ଷା। 31ରେ ସାରା ରାଜ୍ୟକୁ ୱାର୍ଣ୍ଣିଂ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଆଉ 4 ଦିନ କାଳବୈଶାଖୀ ବର୍ଷା ଲାଗି ରହିବ। ଏପ୍ରିଲ 2 ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ଏକ ନୂଆ ପଶ୍ଚିମ ଝଡ଼ ପ୍ରଭାବିତ କରିବାର ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
30 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 31 ତାରିଖରେ କାଳବୈଶାଖୀ କୁଆପଥର ବର୍ଷା ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଦେବଗଡ଼, ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 9, ଏପ୍ରିଲ 1ରୁ ୱାଲେଟ୍ ପେମେଣ୍ଟରେ ଲାଗିବ ଚାର୍ଜ। ୟୁପିଆଇ କାରବାର ମାଗଣା। ଡିଜିଟାଲ କାରବାରରେ ଏଣିକି ଦେୟ ଦେବେ। ୟୁପିଆଇରେ 2000ରୁ ଅଧିକ ଟଙ୍କାର ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଦେଣନେଣରେ ଦେୟ ଦେବାକୁ ପଡ଼ିବ। ଏନେଇ National Payment Corporation of India ସୁପାରିଶ କରିଛି। ଏହାଦ୍ୱାରା ବ୍ୟାଙ୍କର ରାଜସ୍ୱ ବଢ଼ିବା ସହ ପେମେଣ୍ଟ ସେବା ଯୋଗାଇ ଦେଉଥିବା ସଂସ୍ଥା ଲାଭାନ୍ୱିତ ହେବେ ବୋଲି କୁହାଯାଇଛି। ତେବେ କେମିତି ପେମେଣ୍ଟ କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଆପଣ ବ୍ୟବହାର କରୁଥିବା ୟୁପିଆଇ ଆପ୍ରେ ୱାଲେଟ୍ ଥାଏ, ଯେମିତି ପେଟିଏମ୍ ୱାଲେଟ୍। ୱାଲେଟ୍ରୁ ଆପଣ ୟୁପିଆଇକୁ 2000 ଟଙ୍କାରୁ ଅଧିକ ପଠାଇଲେ ଚାର୍ଜ ଦେବେ। ୱାଲେଟ୍ରୁ 2000 ଟଙ୍କାରୁ କମ୍ ପଠାଇଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଦୋକାନୀ ଗ୍ରାହକଙ୍କଠାରୁ ଦେୟ ନେବେ ନା ନାହିଁ, ତାହା ଇଚ୍ଛାଧୀନ। ୟୁପିଆଇରେ ବ୍ୟାଙ୍କରୁ ବ୍ୟାଙ୍କ ଦେଣନେଣ ପୂର୍ବ ଭଳି ମାଗଣା ରହିବ। ନମ୍ବର 10, 100ତମ ଆନ୍ତର୍ଜାତୀୟ ଗୋଲ ସ୍କୋର କଲେ ମହାନ ମେସି। ଏବେ ଆନ୍ତର୍ଜାତୀୟ ଫୁଟବଲରେ କ୍ଲବସ୍ତର ମୁକାବିଲାରେ କିଛି ଦିନ ପାଇଁ ବିରାମ ଲାଗିଛି। ଅଧିକାଂଶ ଫୁଟବଲ ଖେଳାଳି କ୍ଲବ ଛାଡ଼ି ଏବେ ଦେଶ ପକ୍ଷରୁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି। ବୁଧବାର ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସି ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆର୍ଜେଣ୍ଟିନା ପକ୍ଷରୁ ସର୍ବାଧିକ ଗୋଲ କରିବା ସହ ସେ ଆନ୍ତର୍ଜାତୀୟ ଫୁଟବଲରେ 100 ଗୋଲ ଦେବାରେ ତୃତୀୟ ଖେଳାଳି ହୋଇଛନ୍ତି। ମେସି ଓଭରାଲ 102 ଗୋଲ ଦେଇଥିବା ବେଳେ ପର୍ତ୍ତୁଗାଲର କ୍ରିଷ୍ଟିଆନୋ ରୋନାଲ୍ଡୋ 122 ଗୋଲ ସହ ପ୍ରଥମ ସ୍ଥାନରେ ଏବଂ ଇରାନର ଅଲି ଦେହି 109 ଗୋଲ ସହ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 11, ଅଧଘଣ୍ଟାରେ 5000ରୁ ଅଧିକ ଥର ବଜ୍ରଘାତ, 5 ଜଣଙ୍କ ମୃତ୍ୟୁ ସୂଚନା। ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ଲାଗି ରହିଛି। ସପ୍ତାହେରୁ ଅଧିକ ସମୟ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଲାଗି ରହିଥିବା ବେଳେ ବୁଧବାର ଅପରାହ୍ନରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ଭିତରେ 5000ରୁ ଅଧିକ ଥର ବଜ୍ରଘାତ ହୋଇଥିବାର ସୂଚନା ମିଳିଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଟ୍ୱିଟ୍ ଅନୁସାରେ ବୁଧବାର ଭଦ୍ରକର ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ମଧ୍ୟରେ 5000ରୁ ଅଧିକ ଥର ବଜ୍ରଘାତ ହୋଇଛି, ଯାହାକି ଭାବନା ବାହାରେ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ନମ୍ବର 12, ଆଶାକର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା, 6 ବଦଳରେ ପାଇବେ 10,000 ଟଙ୍କା, ଜାଣନ୍ତୁ କେଉଁ ରାଜ୍ୟରେ। ଆଶାକର୍ମୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘଦିନ ଦାବି ଶୁଣିଲେ ସରକାର, ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେନି ସେମାନେ, ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି, ଆଶାକର୍ମୀଙ୍କ ଦରମା 6000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରୁଛୁ। ଏହା ସହିତ କର୍ମଚାରୀମାନେ ମଧ୍ୟ ସେମାନଙ୍କ ଦାୟିତ୍ୱ ତୁଲାଇବା ଉଚିତ। ନମ୍ବର 13, ରାହୁଲ ଯେଉଁ କର୍ଣ୍ଣାଟକ ନେଇଛି ସେଇ କର୍ଣ୍ଣାଟକ ଦେବ। ଦେଶବ୍ୟାପୀ ଏବେ ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ଜୋର ହେଉଥିବା ବେଳେ କର୍ଣ୍ଣାଟକ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଯେଉଁ କର୍ଣ୍ଣାଟକରେ ଏକ ନିର୍ବାଚନୀ କାର୍ଯ୍ୟକ୍ରମରେ ମୋଦି ସାଙ୍ଗିଆ ମନ୍ତବ୍ୟକୁ ନେଇ ରାହୁଲ ଦଣ୍ଡିତ ହେବା ସହ ସଦସ୍ୟ ପଦ ହରାଇଛନ୍ତି, ସେହି କର୍ଣ୍ଣାଟକରେ ନିର୍ବାଚନ ଘୋଷଣା ସ୍ଥିତିକୁ ରୋଚକ କରିଛି। ସାରା ଦେଶରେ ଏବେ ରାହୁଲଙ୍କ ପ୍ରତି ସହାନୁଭୂତି ବଢ଼ି ଚାଲିଥିବା ବେଳେ କର୍ଣ୍ଣାଟକ ନିର୍ବାଚନ କଂଗ୍ରେସକୁ ଫାଇଦା ଦେବ ବୋଲି କୁହାଯାଉଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ମେ 10 ତାରିଖରେ ଭୋଟ ଗ୍ରହଣ ହେବା ସହ 13 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନମ୍ବର 14, ଆଇପିଏଲ୍ 2023 ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତଡ଼କା ଲଗାଇବେ ତମନ୍ନା। ମାର୍ଚ୍ଚ 31ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ଆରମ୍ଭ ହେବ। ଟି-20 କ୍ରିକେଟର ଏହି ରୋମାଞ୍ଚ ଏବେ ବେଶ୍ କିଛିଦିନ ପ୍ରଶଂସକଙ୍କୁ ବାନ୍ଧି ରଖିବ। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମୁକାବିଲା ହେବ। ଆଇପିଏଲ୍ରେ ମ୍ୟାଚ୍ର ରୋମାଞ୍ଚ ଆରମ୍ଭ ହେବା ପୂର୍ବରୁ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭବ୍ୟ ଉଦ୍ଘାଟନୀ ଉତ୍ସବ ଆୟୋଜିତ କରାଯିବ। ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ତଥା ବାହୁବଲି ଫିଲ୍ମର ଅଭିନେତ୍ରୀ ତମନ୍ନା ଭାଟିଆ ଉଦ୍ଘାଟନୀ ଉତ୍ସବରେ ଗ୍ଲାମରର ତଡ଼କା ଲଗାଇବେ। ଆଇପିଏଲ୍ର ଅଫିସିଆଲ ପେଜ୍ରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ନମ୍ବର 15, ଝାରସୁଗୁଡ଼ାରେ ଆଦର୍ଶ ଆଚରଣ ବିଧି ଲାଗୁ।
ସିଇଓ କହିଲେ, ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ଲକ୍ଷ୍ୟ। ଝାରସୁଗୁଡ଼ାରେ ଉପନିର୍ବାଚନ ନେଇ ବୁଧବାର ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ମତଦାନ ଓ 13 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଏହି କ୍ରମରେ ବୁଧବାରଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ନମ୍ବର 16, ଟି-20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇ ବିଶ୍ୱ ରେକର୍ଡର ଅଧିକାରୀ ହେଲେ ସକିବ। ବାଂଲାଦେଶ ଓ ଆୟାରଲାଣ୍ଡ ଟି-20 ସିରିଜ ଦ୍ୱିତୀୟ ମ୍ୟାଚ୍ରେ ସକିବୁଲ ହାସନ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ ଏହି ସିରିଜରେ ଆନ୍ତର୍ଜାତୀୟ ଟି-20ରେ ସର୍ବାଧିକ ୱିକେଟ୍ ହାସଲ କରିବାର ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ 3 ଓଭରରେ 5ଟି ୱିକେଟ୍ ହାସଲ କରିଥିଲେ। ସକିବ ନ୍ୟୁଜିଲାଣ୍ଡର ଟିମ୍ ସାଉଦିଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ସାଉଦି 134ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ସକିବଙ୍କ ୱିକେଟ୍ ସଂଖ୍ୟା 136ରେ ପହଞ୍ଚିଛି। ସକିବ ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ 24 ବଲରେ 38 ରନ୍ ଓ 5 ୱିକେଟ୍ ହାସଲ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ନମ୍ବର 17, ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶାକୁ ବିଶ୍ୱ ବ୍ୟାଙ୍କ ଦେଲା 822 କୋଟି। ଓଡ଼ିଶା ହାରାହାରି 15 ମାସରେ ଥରେ ବିପର୍ଯ୍ୟୟ ସାମ୍ନା କରୁଛି। ଏହାଦ୍ୱାରା ଅନେକ ଧନଜୀବନ କ୍ଷତି ହେଉଛି। ଏହାକୁ ନଜରରେ ରଖି ବିଶ୍ୱ ବ୍ୟାଙ୍କ ଓଡ଼ିଶାକୁ 100 ନିୟୁତ ଡଲାର ବା 822 କୋଟି ଟଙ୍କା ବିପର୍ଯ୍ୟୟ ମୁକାବିଲା ପାଇଁ ଦେଇଛି। ଏହି ଟଙ୍କା ଦ୍ୱାରା ରାଜ୍ୟ ସରକାର ବିପର୍ଯ୍ୟୟର ପ୍ରାରମ୍ଭିକ ପୂର୍ବାନୁମାନ ବ୍ୟବସ୍ଥା ସୁଦୃଢ଼ କରିବେ ଏବଂ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଗରିବ ଏବଂ ଦୁର୍ବଳ ପରିବାର ପାଇଁ ଏହାର ସାମାଜିକ ସୁରକ୍ଷା ଦେବା ବ୍ୟବସ୍ଥାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବା ଦିଗରେ କାମ କରିବେ। ନମ୍ବର 18, 19 ବର୍ଷରୁ କମ୍ ମହିଳା ଜାତୀୟ କ୍ରିକେଟ ଏକାଡେମୀ କ୍ୟାମ୍ପ ପାଇଁ ମନୋନୀତ ହେଲେ 5 ଓଡ଼ିଆ। ଜାତୀୟ କ୍ରିକେଟ ଏକାଡେମୀ 19 ବର୍ଷରୁ କମ୍ ମହିଳା ଖେଳାଳିଙ୍କୁ ଆସନ୍ତା ମାସରେ ହେବାକୁ ଥିବା ଶିବିର ପାଇଁ ଚୟନ କରିଛି। ଏହି ଶିବିର ଏପ୍ରିଲ 17ରୁ ମେ 11 ପର୍ଯ୍ୟନ୍ତ ଭେନ୍ୟୁରେ ଆୟୋଜିତ ହେବ। ଓଡ଼ିଶା 5 ଜଣ ଉଦୀୟମାନ ଖେଳାଳିଙ୍କୁ ଏହି ଶିବିର ପାଇଁ ଚୟନ କରାଯାଇଛି। ସେମାନେ ହେଲେ ପ୍ରିୟଙ୍କା ମୁଦୁଲି, ସୁଚିସ୍ମିତା ପଣ୍ଡା, ଏସ୍ ବି ଲରେନ୍ସ, ଦିବ୍ୟା ରାଉତରାୟ ଓ ତନ୍ମୟୀ ବେହେରା। ବିସିସିଆଇ ଘରୋଇ ସିଜନରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଏଥିପାଇଁ ଚୟନ କରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ବିଧିବଦ୍ଧ ଭାବେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛି। ନମ୍ବର 19, ଭାରତରେ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳିବନି ପାକିସ୍ତାନ। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲର ଜେନେରାଲ ମ୍ୟାନେଜର ୱାସିମ ଖାଁ ଆଗାମୀ ଦିନିକିଆ ବିଶ୍ୱକପ୍ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପରେ ପାକିସ୍ତାନ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିପାରେ। ଗତ ସପ୍ତାହରେ ଏସିସି ଏସିଆ କପ୍ 2023 ଆୟୋଜକ ବିବାଦ ସମସ୍ୟାକୁ ସମାଧାନ କରିଥିଲା। ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିବ। ଯଦି ଭାରତରେ ଫାଇନାଲରେ ପ୍ରବେଶ କରେ, ତାହେଲେ ବି ନ୍ୟୁଟ୍ରାଲ ଭେନ୍ୟୁରେ ଏହା ଖେଳାଯିବ। ଏହାପରେ ପାକିସ୍ତାନ 2023 ବିଶ୍ୱକପ୍ ଭାରତରେ ନ ଖେଳି ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ ବୋଲି ଉଦ୍ୟମ ଆରମ୍ଭ କରିଛି। ନମ୍ବର 20, ଏଣିକି ମନଇଚ୍ଛା ବାଜିବନି ଡିଜେ। କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିମାନଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ଆଉ ଚଳିବନି ମନଇଚ୍ଛା ଉଚ୍ଚ ଧ୍ୱନିର ଡିଜେ ବଜିବା। ଅର୍ଥାତ୍ ବିନା ଅନୁମତିରେ ବାଜିବନି ଡିଜେ। 65 ଡେସିବେଲ ଟପିଲେ ଗାଡ଼ି ଜବତ କରିବାକୁ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଡିଜିପି ସୁନୀଲ ବଂଶଲ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ବିଧାନସଭାରେ ମଙ୍ଗଳବାର ଏହି ପ୍ରସଙ୍ଗ ଉଠାଇ ଏନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଥିଲେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ବିଧାୟକ ଭାଗୀରଥି ସେଠୀ କହିଥିଲେ, ବାହାଘର, ବ୍ରତଘର, ପୂଜା, ଭସାଣି, ଶୋଭାଯାତ୍ରାରେ ଅତି ବିକଟାଳ ସାଉଣ୍ଡରେ ଡିଜେ ବାଜୁଛି। ଅତି ଉଚ୍ଚ ସାଉଣ୍ଡ ପାଇଁ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ଏପରିକି ରାଜ୍ୟରେ ଡିଜେ ସାଉଣ୍ଡ ପାଇଁ ଗତ ବର୍ଷ 10 ଜଣଙ୍କ ଜୀବନ ଯାଇଥିବା ବିଧାୟକ ଗୃହରେ ତଥ୍ୟ ରଖିଥିଲେ, ଯେଉଁଥିରେ ଭଦ୍ରକରେ ଜଣେ ପିଲାଙ୍କ ବି ମୃତ୍ୟୁ ଘଟିଥିଲା। ବିଧାୟକଙ୍କ ନିଷେଧାଜ୍ଞା ପରେ ଏହା ଉପରେ ତତ୍ପରତା ଦେଖାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।